ଆଜି ସାରା ଦେଶରେ ଶୃଙ୍ଖଳିତ ଭାବରେ ପାଳିତ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଏକତା ହିଁ ମନୋବଳକୁ ଦୃଢ଼ କରିବା ସହିତ ସାହସ ଯୋଗାଇଥାଏ। ଏକତାକୁ ଆଧାର କରି ମଣିଷ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ବିଭାଗୀୟ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ପରିସରରେ ଥାନା ଆଇଆଇସି କମଳିନୀ ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଏକତା ଦିବସରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଁ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ସତ୍ୟ ନିଷ୍ଠାରେ ଶପଥ ନେଉଛି କି ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ଓ ସୁରକ୍ଷା ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଆମ ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତା ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ମୁଁ ଏହି ଶପଥ ମୋର ଦେଶର ଏକତା ଭାବନାରୁ ନେଉଛି, ଯାହାକି ସର୍ଦ୍ଦାର ବଲ୍ଲଭଙ୍କ ଦୂରଦର୍ଶିତା ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ଶପଥକାରୀମାନେ ଆଇଆଇସିଙ୍କଠାରୁ ଶପଥ ଗ୍ରହଣ କରିଥିଲେ ସମସ୍ତେ। ସେହିପରି ଆଜି ଦୁର୍ନୀତି ନିବାରଣ ଦିବସରେ ଶପଥ ଗ୍ରହଣ ଦିବସ ମଧ୍ୟ ପାଳିତ ହୋଇଯାଇଛି। ଥାନା ଏସ୍ଆଇ ସଂଗ୍ରାମ କେଶରୀ ବେହେରା, କୁଅଁର କିସ୍କୁ ସମେତ ଥାନାର କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଶପଥ ନେବା ମୁହୂର୍ତ୍ତରେ ବେଶ୍ ସୁନ୍ଦର ଆଉ ଚିତ୍ତାକର୍ଷକ ହୋଇଥିଲା। ଔପଦାରୁ ଜ୍ୟୋତି ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।